ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.02 ମିଟର ଜଳ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବାରୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀ କୂଳିଆବାସୀ। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଗତ ବନ୍ୟାରେ ବସ୍ତା ବ୍ଲକର 500 ହେକ୍ଟରରୁ ଅଧିକ ଜମିରେ ଧାନ ନଷ୍ଟ ହୋଇଥିଲା। ଏବେ ପୁଣି ବନ୍ୟା ହେଲେ ବସ୍ତା ବ୍ଲକର 7ଟି ପଞ୍ଚାୟତର 5000ରୁ ଅଧିକ ହେକ୍ଟର ଧାନ ଫସଲ ନଷ୍ଟ ହେବା ସହ ସଦର ବ୍ଲକର 2ଟି ପଞ୍ଚାୟତରୁ 1000ରୁ ଅଧିକ ଧାନ ଫସଲ ପ୍ରଭାବିତ ହେବା ଆଶଙ୍କା ରହିଛି। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ବର୍ତ୍ତମାନ ଯଦି ଆମେ ଦେଖିବା, ଲଘୁଚାପ ପାଇଁ ରାଜ୍ୟରେ ଯେତେବେଳେ ବର୍ଷା ଜାରି ରହିଛି, ସେତେବେଳେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଏହାକୁ ଆଖି ଆଗରେ ରଖି କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯେଉଁ ତଳିଆ ଅଞ୍ଚଳ ଲୋକ ଅଛନ୍ତି, ସେମାନଙ୍କୁ କେମିତି ସତର୍କ କରାଯାଉଛି? କାହିଁକି ନା ଗତ ବନ୍ୟାରେ ଆମେ ଦେଖିଛେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଥିଲା।
ହଁ, ଦେଖନ୍ତୁ, ଆମେ କହି ରଖିବା ଚାହୁଁଛି ଯେ ବର୍ଷା ଗୋଟେ ମାନେ ବିପଦ ଆଣିଦେଇଛି, ଯାହା ସିଧାସଳଖ ଚାଷୀମାନଙ୍କ ଉପରେ ପଡୁଛି। ଯୋଉ 2 ଦିନ ଧରି ଯୋଉ ଲଗାଣ ବର୍ଷା ଲାଗି ରହିଛି, ବସ୍ତା ଅଞ୍ଚଳ ଏବଂ ବସ୍ତାର ଯୋଉ ଉପର ଯୋଉ ମୟୂରଭଞ୍ଜ ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଏବଂ ଚିତ୍ରଡ଼ା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ବସ୍ତା ଦେଇ ପ୍ରବାହିତ ହେଉଥିବା ଯେଉଁ ଜଳକା ନଦୀ ବୃଦ୍ଧି ପାଇଛି। ଯଦି କହି ରଖିବା ଆମେ, ବସ୍ତା ଅଞ୍ଚଳ ଯେଉଁ ପ୍ରବାହିତ ହେଉଛି ଜଳକା ନଦୀ, ବିପଦ ସଂକେତ ମଥାନଠାରେ ଥିଲା 5.50 ମିଟର ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା 6.02 ମିଟର ପ୍ରବାହିତ ହେଉଛି, ଯାହାଫଳରେ ଗୋଟେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି କହି ରଖିବା, ଯେଉଁ ଜଳକା ନଦୀ ଯେଉଁ ରହିଛି, ନଦୀବନ୍ଧ ରହିଛି, ନଦୀବନ୍ଧ ମଧ୍ୟ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ତେଣୁ କେଉଁ ମୁହୂର୍ତ୍ତରେ କେଉଁଠି ଭାଙ୍ଗିବ ତାହା ବି କହିବା ସମ୍ଭବ ମୁସ୍କିଲ ହୋଇ ପଡୁଛି। କାରଣ ଗତ ଯୋଉ ବନ୍ୟା ଯାଇଥିଲା, ବନ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀବନ୍ଧ କ୍ଷତିଗ୍ରସ୍ତ ହୋଇଥିଲା। ଯଦିଓ ପ୍ରଶାସନ ତାକୁ ବାଲିବସ୍ତା ପକାଇକି ମରାମତି କରିଥିଲା, ତଥାପି ନଦୀବନ୍ଧ ଉପରେ ବିପଦ ରହିଛି। କେତେବେଳେ କୋଉ ମୁହୂର୍ତ୍ତରେ ଭାଙ୍ଗିବ ତାହା କହିହେବ ନାହିଁ। ଆଉ ଯଦି କହି ରଖିବା, ଗତ ବନ୍ୟା ଯୋଉ ଯାଇଥିଲା, ଗତ ବନ୍ୟାରେ ବସ୍ତା ଅଞ୍ଚଳର ପାଖାପାଖି 500 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଆଉ ବର୍ତ୍ତମାନ ଯଦି ରହିଛି ଧାନ, ବର୍ତ୍ତମାନ ଗର୍ଭଧାରଣ ସମୟ, ଯଦି ଧାନ ଥୋଡ଼ରେ ପାଣି ପଶେ ବନ୍ୟା ଆସିକି, ତାହେଲେ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଯାହାଫଳରେ ଯେଉଁ ଚାଷ ଉପରେ ନିର୍ଭର କରୁଥିବା ବସ୍ତା ଅଞ୍ଚଳ ଲୋକମାନେ ଯୋଉ ଆଶା ରଖିଥିଲେ ଧାନ ଚାଷ କରି ଯେଉଁ ଅମଳ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ଯେଉଁ କରିଥିଲେ ତାକୁ ପ୍ରତିଶୋଧ କରିବେ, କିନ୍ତୁ ଯଦି ବନ୍ୟା ଆସିକି ଧାନ ଥୋଡ଼ର ପାଣି ପଶେ, ଧାନ ଥୋଡ଼ ଯଦି ନଷ୍ଟ ହୋଇଯାଏ, ତାହେଲେ ଧାନ ହେବାର ଆଶଙ୍କା ସମ୍ଭାବନା ନାହିଁ। ଯାହାଫଳରେ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି ଆଉ ବର୍ଷ ଯାକ ପରିବାର ପ୍ରତିପୋଷଣ କରିବେ ଏବଂ ଯେଉଁ ଋଣ କରିଥିଲେ ବା ସୋସାଇଟିରୁ ଋଣ ଆଣିଥିଲେ କିଭଳି ଋଣ ପରିଶୋଧ କରିବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି।
ନିହାତି ରୂପେ ବର୍ତ୍ତମାନ ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ନଦୀର ଜଳସ୍ତର ବଢୁଥିବା ଦେଖି ଲୋକଙ୍କର ଚିନ୍ତା ମଧ୍ୟ ବଢିଯାଇଛି ଯେ କେଉଁଭଳି ପରିସ୍ଥିତିରେ ଉଜୁଡ଼ି ଯାଇଥିବା ଫସଲକୁ କେମିତି ସଜାଡ଼ିବେ ଏବଂ ଯଦି ନଦୀବନ୍ଧ ପୁଣି ଥରେ ଭାଙ୍ଗୁଛି, ତେବେ ହୁଏତ ଆହୁରି ସମସ୍ୟା ସେମାନଙ୍କ ପାଇଁ ବଢ଼ିପାରେ। ଧନ୍ୟବାଦ ରଞ୍ଜନ।